ରାଜ୍ୟରେ କମୁଛି କରୋନା ସଂକ୍ରମଣର ହାର। 6 ପ୍ରତିଶତକୁ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। 24 ଘଣ୍ଟାରେ 4339 ନୂଆ ଆକ୍ରାନ୍ତ ଚିହ୍ନଟ। ହେଲେ ଥମୁନି ମୃତ୍ୟୁର ଟ୍ରେଣ୍ଡ। ଦିନକରେ 44 ଜଣଙ୍କର ମୃତ୍ୟୁ। ରାଜ୍ୟରେ ସଂକ୍ରମଣ ହାର ନିମ୍ନଗାମୀ ନେଇ ଡିଏମ୍ଇଟିଙ୍କ ସୂଚନା। ସ୍ଥିତି ଦେଖି ଅନଲକ୍ ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କର ଆକଳନ, ତୃତୀୟ ଲହରରେ ସବୁ ବୟସ ବର୍ଗ ହେବେ ସଂକ୍ରମିତ। ଅନଲକ୍ ହେଲେ ବି ନିୟମ ମାନିବାକୁ ପରାମର୍ଶ। ରାଜ୍ୟରେ କରୋନାରେ ଅନାଥ ପିଲାଙ୍କର ଶିକ୍ଷା ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଗ୍ରୀନ୍ ପ୍ୟାସେଜ ଯୋଜନାରେ କରାଯିବ ସାମିଲ। ଏପଟେ ଜଳେଶ୍ୱରରେ ଦେଢ଼ ମାସର ଭାଇକୁ ଧରି ଜୀଇଁବାର ରାହା ଖୋଜୁଛି କୋଭିଡରେ ବାପା ମା ଛେଉଣ୍ଡ 7 ବର୍ଷର କୃଷ୍ଣା। 70,421 ନୂଆ କୋଭିଡ ଆକ୍ରାନ୍ତଙ୍କ ସହିତ ଦେଶରେ ସର୍ବନିମ୍ନ ସ୍ତରରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3921 ଆକ୍ରାନ୍ତଙ୍କ ମୃତ୍ୟୁ। ଏଯାଏଁ ହେଲାଣି 25,48,49,301 ଡୋଜ୍ର ଟିକାକରଣ। ଆଜି ପହିଲି ରଜ। ଗାଁଠାରୁ ସହର ସବୁଠି ପିଠାପଣାର ମହକ। କରୋନା ପାଇଁ ଫିକା ପଡ଼ିଛି ରଜ ମଉଜ। କଟକଣା ଭିତରେ ସଜବାଜ ହୋଇ ପର୍ବ ପାଳୁଛନ୍ତି କୁଆଁରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୁଭେଚ୍ଛା। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଗତକାଲି ନିର୍ବନ୍ଧ ପରେ ଆଜି ସନ୍ଧ୍ୟାରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗୁଣ୍ଡା। ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବ ଦମ୍ପତିଙ୍କର ବିବାହରେ ଯୋଗଦେବାକୁ ହନୁମାନ ମହାପ୍ରଭୁ କରିବେ ନିମନ୍ତ୍ରଣ। ବଙ୍ଗ ଲକଡାଉନ କୋହଳ ପରେ ଚଳଚଞ୍ଚଳ ନୂଆଦିଲ୍ଲୀ। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ସେପଟେ ତାମିଲନାଡୁର 27ଟି ଜିଲ୍ଲାରେ ହଟିଲା କଟକଣା। ଖୋଲିଲା ସେଲୁନ୍, ସ୍ପା ଓ ମାର୍କେଟ।